ବଢ଼ିଲାଣି ଶୋଷ, ଶୁଖିଲାଣି ପାକିସ୍ତାନର ତଣ୍ଟି। ବିନା ପାଣିରେ କଲବଲ ହେଲାଣି ପାକିସ୍ତାନ। ପାଣି ପାଣି କହି ପୁଣି ରଡ଼ି ଛାଡ଼ିଲେଣି ପାକ୍ ପ୍ରଧାନମନ୍ତ୍ରୀ। ବିଶ୍ୱ ଆଗରେ ତ୍ରାହି ତ୍ରାହି କହି କରିଲେଣି ଗୁହାରି। ଆତଙ୍କୀଙ୍କୁ ପୋଷୁଥିବା ପାକିସ୍ତାନ ପାଣି ମୁନ୍ଦାଏ ପାଇଁ ହେଲାଣି ଛଟପଟ। ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଲାଣି ସ୍ଥିତି। ଶୋଷରେ ଆଉଟୁପାଉଟୁ ହେଲାଣି ଶତ୍ରୁଦେଶ। ମୁହଁଫୁଟାଣି ମାରୁଥିବା ପାକିସ୍ତାନର ପାଣି ପାଣି କହି ଶୁଖିଗଲାଣି ତଣ୍ଟି। ଖରିଫ ଫସଲ ପାଇଁ ନଦୀ ଏବଂ କେନାଲରୁ ପାଣି ନ ମିଳିବାରୁ ଚିନ୍ତାରେ ପଡ଼ିଲେଣି ଚାଷୀ। ସିନ୍ଧୁ, ଝେଲମ ପରେ ଏବେ ଚେନାବ ନଦୀର ପାଣି ବନ୍ଦ କରିଦେଇଛି ଭାରତ। ଫଳରେ ପାଣି ପାଇଁ ଛଟପଟ ହେଉଛି ଶତ୍ରୁଦେଶ। ସେପଟେ ପାଣି ଅଭାବ ଯୋଗୁଁ ଚାଷ ଜମି ବି ଫାଟି ଆଁ କରିଲାଣି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆପଣାଇଥିବା ୱାଟର ଷ୍ଟ୍ରାଇକ୍ ରଣନୀତି ପାକିସ୍ତାନରେ ସୃଷ୍ଟି କରିଛି ଘୋର ଜଳ ସଙ୍କଟ। ଏଥିପାଇଁ ବିଶ୍ୱ ଆଗରେ ପୁଣି ପାଣି ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ରଡ଼ି ଛାଡ଼ିଛନ୍ତି। ଭାରତ ଚେନାବ ନଦୀର ଜଳ ପ୍ରବାହ କମ୍ କରିଦେଇଛି। ଫଳରେ ପାକିସ୍ତାନର ପ୍ରମୁଖ ଡ୍ୟାମଗୁଡ଼ିକରେ ପାଣିର ଅଭାବ ଦେଖାଦେଇଛି। ଏହାପରେ ପାକିସ୍ତାନରେ ସୃଷ୍ଟି ହୋଇଛି ହଇଚଇ। ଫସଲ ବୁଣିବା ପାଇଁ ମଧ୍ୟ ପାକ୍ ପାଖରେ ପାଣି ଟୋପାଏ ନାହିଁ। ବିଶେଷ କରି ଅଧିକ ପ୍ରଭାବିତ ହୋଇଛି ପାକିସ୍ତାନର ପଞ୍ଜାବ ପ୍ରାନ୍ତ। ଏଥିରେ ହତାଶ ହୋଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଜିକିସ୍ତାନର ଦୁଶାନବେରେ ଅନୁଷ୍ଠିତ ହିମବାହ ସଂରକ୍ଷଣ ସମ୍ମିଳନୀରେ ପାଣି ପାଇଁ ଗୁହାରି କରିଛନ୍ତି। ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିବାର ଭାରତର ନିଷ୍ପତ୍ତିକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ଆଉ ନିଜ ରାଷ୍ଟ୍ରର ଜଳାଭାବ ପାଇଁ ସେ ଭାରତକୁ ଦାୟୀ କରିଛନ୍ତି। ପାକିସ୍ତାନର ଜଳ ଏବଂ ବିଦ୍ୟୁତ ବିକାଶ ପ୍ରାଧିକରଣ WAPDA ସୂଚନା ଅନୁଯାୟୀ ଗତ 2 ଦିନ ମଧ୍ୟରେ ଚେନାବ ନଦୀରେ ଜଳ ପ୍ରବାହରେ ତୀବ୍ର ହ୍ରାସ ପାଇଥିବା ରେକର୍ଡ କରାଯାଇଛି। WAPDA ତଥ୍ୟ ଅନୁଯାୟୀ ମେ 29ରେ ମରାଲା ହେଡୱାର୍କସରେ ଜଳ ପ୍ରବାହ 98,200 କ୍ୟୁସେକ୍ ଥିଲା, ଯାହା ଜୁନ୍ 1 ସୁଦ୍ଧା ମାତ୍ର 7,200 କ୍ୟୁସେକ୍କୁ ହ୍ରାସ ପାଇଛି। ଯଦିଓ ଭାରତ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ, ପାକିସ୍ତାନ ଏହାକୁ ଭାରତ ପକ୍ଷରୁ ଏକ ରଣନୈତିକ ଚେତାବନୀ ବୋଲି ଭାବୁଛି। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ରଦ୍ଦ କରିବା ପରେ ଏହି ପଦକ୍ଷେପ ପାକିସ୍ତାନ ଉପରେ ପକାଇଛି ଡବଲ ପ୍ରହାର। ପାଣି ଅଭାବ ଫସଲ ଉତ୍ପାଦନରେ ଏକ ପ୍ରକାର ଲଗାଇ ଦେଇଛି ଫୁଲଷ୍ଟପ୍। ଭାରତର ଜଳଯୋଗାଣ ହ୍ରାସ ଯୋଗୁଁ ପାକିସ୍ତାନରେ ସୃଷ୍ଟି ହୋଇଥିବା ପରିସ୍ଥିତିରୁ ସ୍ପଷ୍ଟ ଯେ ଏବେ ଶେହବାଜ ଶରୀଫ ଏବଂ ଅସୀମ ମୁନିରଙ୍କୁ ପ୍ରତ୍ୟେକ ବୁନ୍ଦା ପାଣି ପାଇଁ ବିଶ୍ୱ ସମ୍ମୁଖରେ ମୁଣ୍ଡ ନୁଆଇବାକୁ ପଡ଼ିପାରେ। ଏବେ ପ୍ରଶ୍ନ ଯେ ପାକିସ୍ତାନ ତାର ଆତଙ୍କବାଦୀ ନୀତି ଉପରେ ଲଗାମ ଲଗାଇବ ନା ବଡ଼ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ହେବ? Bureau report, OTV.